କାହାଣୀ ସବୁଠାରୁ ସୁନ୍ଦର ମା। ଏକ ମା ଏବଂ ତାଙ୍କର ଗୋଟିଏ ଟିକି ପୁଅ ଅନ୍ୟ ଏକ ଗାଁକୁ ମେଳା ଦେଖିବାକୁ ଯାଇଥିଲେ। ପ୍ରଥମେ ଦୁହେଁ ଏକାଠି ବୁଲୁଥିଲେ। ହେଲେ କିଛି ସମୟ ପରେ ପିଲାଟି ତା ମା ଠାରୁ ଅଲଗା ହୋଇ ଗୋଟିଏ ଖେଳ ଦେଖିବାକୁ ଲାଗିଲା। ଖେଳ ଶେଷ ହେବା ମାତ୍ରେ ସେ ତା ମାକୁ ମନେ ପକାଇଲା। ମାକୁ ନ ପାଇ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା ଓ ମା ମା ଚିତ୍କାର କରିବାକୁ ଲାଗିଲା। ତାକୁ କାନ୍ଦୁଥିବା ଦେଖି ମେଳା କମିଟିର ଲୋକମାନେ ପିଲାଟି ପାଖକୁ ଆସିଲେ ଏବଂ ତାକୁ ଚୁପ୍ କରିବାକୁ ଚେଷ୍ଟା କରିଲେ। କିନ୍ତୁ ପିଲାଟି କେବଳ ମା ମା ଡାକିବାକୁ ଲାଗିଥାଏ। ତାପରେ ମେଳା ଅଧିକାରୀମାନେ ତାକୁ ତା ମାଙ୍କ ନାମ ପଚାରିଲେ। ହେଲେ ଟିକି ପିଲାଟି ତା ମା ନାମ କହିପାରିଲା ନାହିଁ। ତାପରେ ଅଧିକାରୀମାନେ ତାକୁ ପଚାରିଲେ, ତୁମ ମା ଦେଖିବାକୁ କିପରି? ପିଲାଟି କହିଲା, ମୋ ମା ସବୁଠାରୁ ସୁନ୍ଦର ଏବଂ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହାପରେ ମେଳା ଅଧିକାରୀମାନେ ମେଳାରେ ଗୋଟିଏ ପରେ ଗୋଟିଏ ସୁନ୍ଦର ମହିଳାଙ୍କ ପାଖକୁ ପିଲାଟିକୁ ନେଇକି ଗଲେ ଏବଂ ତାଙ୍କୁ ଦେଖାଇ ପଚାରିଲେ, କଣ ଇଏ ତମ ମା? କିନ୍ତୁ ଟିକି ପିଲାଟି ସମସ୍ତ ସୁନ୍ଦର ମହିଳାମାନଙ୍କୁ ଦେଖି ଗୋଟିଏ ଉତ୍ତର ଦେଉଥିଲା, ନା। ତା ମାକୁ ନ ପାଇ ସେ ପୁଣି ଥରେ କାନ୍ଦିବାକୁ ଲାଗେ। ଶେଷରେ ମେଳା ଅଧିକାରୀମାନେ ମଧ୍ୟ ଥକିଯିବା ପରେ ବସି ପଡ଼ନ୍ତି। ସନ୍ଧ୍ୟା 6ଟା ବେଳେ ମେଳା ଶେଷ ହେବାକୁ ଯାଉଥାଏ। ଲୋକଙ୍କ ଭିଡ଼ ମଧ୍ୟ କମିବାକୁ ଲାଗିଥାଏ। ସେହି ସମୟରେ ଜଣେ କଳା ମହିଳା, ଯାହାଙ୍କ ମୁହଁରେ ଅନେକ ଦାଗ ମଧ୍ୟ ରହିଥାଏ, ସେ ନିଜ ପିଲାଟିକୁ ଖୋଜୁଥାନ୍ତି। ପିଲାଟି ନିଜ ମାକୁ ଦେଖି ଦୌଡ଼ି ଯାଇ ଜାବୁଡ଼ିକି ଧରେ ଏବଂ କହେ, ଇଏ ହେଉଛନ୍ତି ମୋ ମା। ଏହା ଦେଖି ମେଳା ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ଟିକି ପିଲାଟି ଏହି ମହିଳାଙ୍କୁ ସବୁଠାରୁ ସୁନ୍ଦର ବୋଲି କହୁଥିଲା। ଏହାପରେ ମହିଳା ଜଣଙ୍କ ମେଳା ଅଧିକାରୀଙ୍କୁ ତାଙ୍କ ପୁଅର ସୁରକ୍ଷା କରିଥିବାରୁ ଧନ୍ୟବାଦ ଜଣାନ୍ତି। ବାର୍ତ୍ତା: ଦୁନିଆରେ ପ୍ରତ୍ୟେକ ଛୁଆଙ୍କ ନଜରରେ ତାଙ୍କ ମା ହେଉଛନ୍ତି ସଂସାରର ସବୁଠାରୁ ସୁନ୍ଦର ମା ଏବଂ ପ୍ରତ୍ୟେକ ମାଙ୍କ ନଜରରେ ମଧ୍ୟ ତାଙ୍କ ଛୁଆମାନେ ହେଉଛନ୍ତି ସଂସାରର ସବୁଠାରୁ ସୁନ୍ଦର ଛୁଆ।